ବିଜେଡିର ଗଡ଼ ବରଗଡ଼ ବିଧାନସଭାକୁ ଅକ୍ତିଆର କରିବା ପାଇଁ ଚାଲିଛି ରାଜନୈତିକ କସରତ। ଏଥର ପ୍ରଥମ ଥର ଯୁବନେତା ନିପନ ଦାସ କଂଗ୍ରେସରୁ ଲଢ଼ିବେ। ସେପଟେ କଂଗ୍ରେସରୁ ଟିକଟ ନ ମିଳିବାରୁ ପୂର୍ବତନ ସାଧୁ ନେପାକ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଅନ୍ୟପଟେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପୁଣି ଥରେ ବିଜେଡି ପ୍ରାର୍ଥୀ ଭାବେ ଏଥର ନିର୍ବାଚନ ଲଢ଼ିବେ। ସେହିପରି ବିଜେପିରୁ ପୁଣି ଥରେ ଅଶ୍ୱିନ ଷଡ଼ଙ୍ଗୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ନେତାଙ୍କ ବିରୋଧ ସତ୍ତ୍ୱେ ଯୁବନେତା ନିପନ ଦାସ କିପରି ନିର୍ବାଚନ ଲଢ଼ିବେ, କ'ଣ ରହିବ ତାଙ୍କର ରଣନୀତି, ସେ ନେଇ ତାଙ୍କ ସହ ଆଲୋଚନା କରିଥିଲେ ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଯୁବନେତା ନିପନ ଦାସଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଛାତ୍ର ଜୀବନରୁ କଂଗ୍ରେସ ସହିତ ଜଡ଼ିତ, ପିସି ସମ୍ପାଦକ ଥିଲେ, ବରଗଡ଼ ଲୋକସଭା ଯୁବ କଂଗ୍ରେସ ସଭାପତି ଥିଲେ। ରାଜନୀତି ଜୀବନ ହିଁ ଆପଣଙ୍କର କଂଗ୍ରେସରୁ ଆରମ୍ଭ ହୋଇଛି। ଏଥର ସାଧୁ ନେପାଙ୍କୁ ବାଜିମାତ କରି ଆପଣ ଦଳୀୟ ଟିକେଟ୍ ହାସଲ କରିଛନ୍ତି। ତ କ'ଣ ଆପଣଙ୍କ ଷ୍ଟ୍ରାଟେଜି ରହିଛି ଯାହା ଏଥର ବରଗଡ଼ ବିଜେଡ଼ିକୁ ଆପଣ ଦଖଲ କରିପାରିବେ?
ମୁଁ ସିଧାସଳଖ ଲୋକଙ୍କର ସାଙ୍ଗରେ ଲୋକଙ୍କର ଇସ୍ୟୁକୁ ନେଇକି ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କ ସହିତ ଆତ୍ମୀୟତା ଭାବ ରଖିକି ମୋର ତାଙ୍କର ଭୋଟର ମୋର ତାଙ୍କୁ ଭୋଟ ମାଗିବି।
ଗୋଟିଏ ପଟେ ବିଜେଡ଼ି ବିଧାୟକ ବିକାଶ, ରାଜ୍ୟ ସରକାରଙ୍କର ବିକାଶ ଯୋଜନାକୁ, ଡେଭଲପମେଣ୍ଟ ୱାର୍କକୁ ନେଇ ଭୋଟର ପାଖକୁ ଯାଉଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଭୋଟର ପାଖକୁ ଯାଉଛି। ତ ଆପଣ ଭୋଟର ଯେଉଁ ନୂଆ ଭୋଟର ଅଛନ୍ତି କି ପୁରୁଣା ଭୋଟର ଅଛନ୍ତି, କେଉଁ ବାର୍ତ୍ତା ନେଇ, କେଉଁ ସମସ୍ୟା ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ଆପଣ କହିଲେ ଯେ ବିକାଶ, ଆପଣ ବିକାଶକୁ ନେଇକି ଯାଉଛନ୍ତି ବୋଲିକିରି, 19 ବର୍ଷରେ କ'ଣ ବିକାଶ ହେଇଛି? ସବୁ ମିଲ୍ ଫ୍ୟାକ୍ଟ୍ରି ବିକ୍ରି, ସବୁ ବନ୍ଦ, ଏଇଟା ବିକାଶ? ବରଗଡ଼ ସହରରେ ପାନୀୟ ଜଳର ଅସୁବିଧା, ଏଇଟା ବିକାଶ? 19 ବର୍ଷ ପର୍ଯ୍ୟନ୍ତ ଗୋଟେ ପ୍ରୋଜେକ୍ଟ ପୁରା ନ ହେଇପାରିଲାନି, ଆଜି ପାଣି ପାଇପାରୁନାହାନ୍ତି ବରଗଡ଼ବାସୀ, ଏଇଟା ବିକାଶ? ବରଗଡ଼ର ରାସ୍ତାଘାଟ ଧୂଳିମୁକ୍ତ ହେଇପାରୁନି, ଏଇଟା ବିକାଶ?
ତ ବିଜେଡ଼ି ଦଖଲରେ ଥିବା ଏ ବରଗଡ଼ ନିର୍ବାଚନ ମଣ୍ଡଳୀକୁ ଏଥର କଂଗ୍ରେସ ବାଜିମାତ କରିବ କି?
ପରିବର୍ତ୍ତନ ହେଲା ସାମାଜିକ ସମାଜର ନିୟମ, ମୁଁ ଆଗରୁ କହିଛି। ଆଉ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ଜରୁରୀ, ଆଉ ପରିବର୍ତ୍ତନ ପାଇଁ ହିଁ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଆଉ ଲୋକ ପରିବର୍ତ୍ତନ କରିବେ।
ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ କଂଗ୍ରେସ ପ୍ରାର୍ଥୀ ଯୁବନେତା ନିପନ ଦାସଙ୍କ ସହିତ। ଚାଷୀ ସମସ୍ୟା, ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଏମିତି ବିଭିନ୍ନ ସମସ୍ୟା ନେଇ ଭୋଟରଙ୍କ ପାଖକୁ ଯିବି। ଜନତା ଜନାର୍ଦ୍ଦନ ଏଥର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିଜେଡ଼ି ଗଡ଼ ଭାବେ ପରିଚିତ ଏବଂ ବିଜେଡ଼ି ଦଖଲରେ ଥିବା ଏହି ବରଗଡ଼ ନିର୍ବାଚନ ମଣ୍ଡଳୀରେ ପୁଣି କଂଗ୍ରେସ ବାଜିମାତ କରିବ ଏବଂ ନିପନ ଦାସ ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।